ପୁଣି କେନ୍ଦ୍ରାପଡା ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବୋଧ ଗାଁରୁ 5 କିଲୋ 100 ଗ୍ରାମ ଚୋରା ଗଞ୍ଜେଇ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗାଁର ସଞ୍ଜୟ ରାଉତ ନାମକ ଜଣେ ଯୁବକଙ୍କ ଘରୁ ଏହି ଚୋରା ଗଞ୍ଜେଇ ଜବତ କରିବା ସହିତ ସଞ୍ଜୟଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ପୋଲିସ।
5 କେଜି ଗଞ୍ଜେଇ ସିଜ୍ କରିଛୁ। ଯେଉଁ ପିଲାଟି ହେଉଛି, ତା ନାଁ ହେଉଛି ସଞ୍ଜୟ ରାଉତ। ଆଉ ତାକୁ ବହୁତ ଦିନ ଚେଷ୍ଟା କରିଥିଲୁ ଧରିବୁ ବୋଲି।
କିନ୍ତୁ ପୋଲିସ ଆଗରେ ସଞ୍ଜୟ ଏତେ ପରିମାଣର ଚୋରା ଗଞ୍ଜେଇ କେଉଁଠୁ ଆଣିଲା ତା ତଥ୍ୟ ଦେଉନଥିବା ବେଳେ ଏକ ମଠରେ ରହୁଥିବା ଜଣେ ଚୋରା ଗଞ୍ଜେଇ ବେପାରୀ ସଞ୍ଜୟଙ୍କ ଘରେ ପହଞ୍ଚାଇ ଦେଇଥିବା ସତ ଓଗାଳିଛି ସଞ୍ଜୟ।
କେତେ ବର୍ଷ ହେଲା କଲଣି?
3 ମାସ, 4 ମାସ।
4 ମାସ ହେଲାଣି। କେତେ କିଲୋ ଲେଖା ସେଲ୍ হয় ମାସକୁ?
ଆଉ ଆମେ 2-3।
ଅବକାରୀ ବିଭାଗ ସଞ୍ଜୟ ବିରୁଦ୍ଧରେ ଏନ୍ଡିପିଏସ୍ ଆକ୍ଟର 20 BA ଦଫାରେ ମାମଲା ରୁଜୁ କରିଛି। ସଞ୍ଜୟର ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏହି ଟିମ୍ ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ସହରରୁ ଚୋରା ବ୍ରାଉନସୁଗାର ଜବତ କରିଥିଲା। ସେବେଠୁ ଅବକାରୀ ବିଭାଗର ଚୋରା ନିଶା କାରବାର କରୁଥିବା ଲୋକଙ୍କ ଉପରେ ନଜର ଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।